ପ୍ରାର୍ଥୀ ଘୋଷଣା ପରେ ବିଜେପୁରରେ ଅସମ୍ଭାଳ ହେଲାଣି ବିଜେପି କନ୍ଦଳ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପ୍ରତି ବଢୁଛି ବିରୋଧ। ବରପାଲି ଓ ବିଜେପୁର ବ୍ଲକର ଶତାଧିକ କର୍ମକର୍ତ୍ତା ବରଗଡ଼ ବିଜେପି ଅଫିସରେ ବିରୋଧ ପ୍ରଦର୍ଶନ କରିଛନ୍ତି। ସନତଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିବା ସହିତ ତୁରନ୍ତ ପ୍ରାର୍ଥୀ ବଦଳାଇବାକୁ ଦାବି ହୋଇଛି। ବିଜେପି କର୍ମୀ କହିଛନ୍ତି, ବିଜେପିରେ ଆଉ ନୀତି ଆଦର୍ଶ ନାହିଁ। ପୂର୍ବରୁ ସନତ ଦୁଇଥର ପ୍ରାର୍ଥୀ ହୋଇଥିବା ବେଳେ 50,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ଏଥର ପୁଣି ତାଙ୍କୁ କାହିଁକି ପ୍ରାର୍ଥୀ କରାଗଲା ବୋଲି କର୍ମୀମାନେ ପ୍ରଶ୍ନ କରିଛନ୍ତି। ପ୍ରାର୍ଥୀ ପରିବର୍ତ୍ତନ କରାନଗଲେ ଆଗାମୀ ଦିନରେ ବିଜେପିକୁ ଭୋଟ ଦିଆଯିବ ନାହିଁ ବୋଲି କର୍ମୀମାନେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମେ ସମକୁ ଜଣେଇଛୁ ଆଜ୍ଞା, ଆମେ ସମକୁ ଜଣେଇଛୁ। ଛତିଶଗଡ଼ ବି ଯାଇଛୁ, ମାନେ ଆଖପାଖର କାହାକେ ନାଇଁ ଜଣେଇ ଆଜ୍ଞା, ଓଡ଼ିଶାର ସବୁ ନେତାକେ ଜଣେଇଛୁ ଯେ ଆମକୁ ଟିକେଟ୍ ଦିଆଯାଉ। ଇ ଲୋକ ଟିକେଟ୍ ପାଇଲେ ଫ୍ରେଶ୍ ଚେହେରା, ଶିକ୍ଷିତ ପିଲାଟିଏ। ଆର୍ ଆପଣମାନେ ଜାଣିଥିବେ ଯେ ଆଜ୍ଞା, ବରପାଲିର ଗୋଟେ ଇତିହାସ ଅଛି ଯେ ବରପାଲି କ୍ୟାଣ୍ଡିଡେଟ୍ ହିଁ MLA ହେସି ବିଜେପୁର ନିର୍ବାଚନରେ। ଆମେ ଆଗାମୀ ଦିନରେ ଏଥିର ଉପରେ ନିଷ୍ପତ୍ତି ନେମୁ, ଅଲଗା ଆମେ ପାର୍ଟି ଚେଞ୍ଜ କରମୁ, କାଣା କରମୁ, ଆମେ ଚିନ୍ତା କରମୁ। କାର୍ଯ୍ୟକର୍ତ୍ତା ମାନେ ଆମେ ଆପଣମାନଙ୍କୁ ଜଣେଇକିରି କରମୁ।
ଆଉ ତାପରେ ମୁଇଁ 23/2ରେ ଆମର ଓଡ଼ିଶା ନେତାମାନଙ୍କୁ, ମନମୋହନ ଭାଇଙ୍କୁ, ମାନସ ଭାଇଙ୍କୁ, ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେଇଛେ। ମନୁ ସବୁ ପ୍ରମାଣ ଅଛି ସେଇଟା। ଆଉ ଆଜି ମୁଁ ଜାଣିଥିଲି ଯେ ବରପାଲିରେ ହେଇଯିବା ମାନେ ଉଗ୍ର ଗୋଟେ ମାନେ ପ୍ରଦର୍ଶନ କରିବେ ମାନେ ସନତ ଗଡ଼ତିଆର ବିରୋଧରେ। ମୋର ଡିମାଣ୍ଡ ଏଇଟା, ଉଚିତ ସମୟରେ ଉଚିତ ନିର୍ଣ୍ଣୟ। ତ ଉଚିତ ନିର୍ଣ୍ଣୟ କହୁଛେ CM Rabinarayan Das ଅଛନ୍ ଉଚିତ ପ୍ରାର୍ଥୀ, ଯିଏକି ବରପାଲି ବାସିନ୍ଦା।